ଙ୍କ ଅଦ୍ଭୁତ କାରନାମା 3 ବର୍ଷରେ କେହି କରିନଥିଲେ, ଏ ବୋଲର କରିଦେଲେ ଏହି କାରନାମା। ଆଉ ଦେଖନ୍ତୁ, ବର୍ତ୍ତମାନ ଏହି ଭିଡିଓ ଭାଇରାଲ ହେଉଛି। ସେହିଭଳି ଇଂଲଣ୍ଡ ପକ୍ଷରୁ ଶେଷ ଟେଷ୍ଟ ହାଟ୍ରିକ୍ ନେଇଥିଲେ ମୋଇନ ଅଲି। ସେ 2017 ମସିହାରେ ଓଭାଲରେ ସେ ଏହି କାରନାମା କରିଥିଲେ। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯାଉଛି। ପ୍ରଥମ ଟେଷ୍ଟକୁ ଇଂଲଣ୍ଡ ଦଳ 8 ୱିକେଟ୍ ଜିତି ସାରିଛି। ତେବେ ଦ୍ୱିତୀୟ ଟେଷ୍ଟ ୱେଲିଂଟନରେ 6 ଡିସେମ୍ବର ବା ଗତକାଲିଠାରୁ ଆରମ୍ଭ ହୋଇଛି। ଏହି ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ଇଂଲଣ୍ଡ ଦ୍ରୁତ ବୋଲର ଗସ୍ ଆଟକିନସନ୍ ନିଜର ବୋଲିଂ ପଡ଼ିଆରେ ଅଦ୍ଭୁତ କାରନାମା କରିଥିଲେ। ସେ ମ୍ୟାଚ୍ରେ ହାଟ୍ରିକ୍ ନେଇ 3 ବର୍ଷ ପରେ ଟେଷ୍ଟ କ୍ରିକେଟରେ କେହି ହାଟ୍ରିକ୍ ଅର୍ଜନ କରିଛନ୍ତି। ଏହା ସହ ହାଟ୍ରିକ୍ ନେଇଥିବା ଇଂଲଣ୍ଡର ସେ 15ତମ ବୋଲର ହୋଇଛନ୍ତି। ଗସ୍ ଆଟକିନସନ୍ ନିଜର 8.5 ଓଭରରେ ବୋଲିଂ କରି ସେ 31 ରନ୍ ଦେଇ ମୋଟ 4 ୱିକେଟ୍ ହାସଲ କରିଛନ୍ତି। ସେ ନିଜର ଘାତକ ବୋଲିଂରେ କିୱି ଦଳର ନାଥନ ସ୍ମିଥ୍, ମ୍ୟାଟ୍ ହେନରୀ ଏବଂ ଟିମ୍ ସାଉଥୀକୁ ଆଉଟ୍ କରିଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ 50ତମ ହାଟ୍ରିକ୍। ଏଥିରୁ ପୁରୁଷ ଟେଷ୍ଟ କ୍ରିକେଟ ରହିଛି 47ଟି ହାଟ୍ରିକ୍ ଓ ତିନୋଟି ରହିଛି ମହିଳା ଟେଷ୍ଟ କ୍ରିକେଟରେ ହାଟ୍ରିକ୍। ଗସ୍ ଆଟକିନସନଙ୍କ ପୂର୍ବରୁ ଶେଷ ଥର ପାଇଁ କେଶବ ମହାରାଜ 2021 ମସିହାରେ ହାଟ୍ରିକ୍ ନେଇଥିଲେ ୱେଷ୍ଟଇଣ୍ଡିଜ୍।